ରତ୍ନସିଂହାସନସ୍ଥ ସର୍ବାଳଙ୍କାରଯୁକ୍ତ।
ନମସ୍କାର ବନ୍ଧୁମାନେ, ଆଜି ଆମେ ବୁଲିଯିବା ହରିହର କ୍ଷେତ୍ର ମାହାଳ ଜଗନ୍ନାଥ ମନ୍ଦିର। ଆଉ ଯିବା ବାଟରେ କ'ଣ ସବୁ ଦେଖିବାକୁ ପାଇବା। ବର୍ତ୍ତମାନ ମୁଁ ଆମ ଗାଁରୁ ବାହାରିବି, ଆଉ ଗାଁରୁ ବାହାରିବା ବାଟରେ ଆମର କ'ଣ ସବୁ ଆସୁଛି ମୁଁ ଦେଖେଇବି ସବୁକିଛି ଆପଣଙ୍କୁ, ଗାଁର ସୌନ୍ଦର୍ଯ୍ୟ ଦେଖେଇବି। ଠିକ୍ ଅଛି, ବର୍ତ୍ତମାନ ଦେଖିବା ଯିବା ବାଟରେ କ'ଣ ସବୁ ପଡ଼ୁଛି, ତାପରେ ମାହାଳ ମନ୍ଦିର ମଧ୍ୟ ଦେଖିବା। ଆମେ ଆସି ପହଞ୍ଚିଲୁ ଘୋଡ଼ାଦଣ୍ଡା ଗାଁରେ। ଘୋଡ଼ାଦଣ୍ଡା ରାସ୍ତା ଏଇଟା। ଆଉ ଘୋଡ଼ାଦଣ୍ଡା ରାସ୍ତାରେ ଦେଖନ୍ତୁ, ସାଇଡ଼ରେ ସବୁ ଲୋକମାନେ ଚାଷ କରିଛନ୍ତି। ଆଉ ଦେଖନ୍ତୁ, ତାପରେ ଆପଣଙ୍କୁ ଦେଖାଯାଉଥିବ ରାସ୍ତା ବି ଏତେ ଭଲ ନାହିଁ। ଘୋଡ଼ାଦଣ୍ଡାରୁ ହୁରାସାହିକି ଯାଉଛୁ। ଆଉ ଏଇଟା ବର୍ତ୍ତମାନ ଦେଖିବେ, ଯିବା ବାଟରେ ଡାହାଣ ସାଇଡ଼ରେ ଆପଣ ଦେଖନ୍ତୁ କରାଣ୍ଡିଆ ନଈ, କରାଣ୍ଡିଆ ନଈ। ଆଉ ହୁରାସାହି ଗାଁ ଆମେ ଅତିକ୍ରମ କରିସାରିକି ବର୍ତ୍ତମାନ ଚମ୍ପୁରକୁ ଯାଉଛୁ। ଚମ୍ପୁର ଯିବା ରାସ୍ତା ଏଇଟା। ମନ୍ଦିରରେ ଏବେ ପହଞ୍ଚିଲି। ଦେଖନ୍ତୁ ମନ୍ଦିର ସମ୍ମୁଖ ଦେଖନ୍ତୁ, ହରିହର କ୍ଷେତ୍ର ମାହାଳ ଜଗନ୍ନାଥ ମନ୍ଦିର ସମ୍ମୁଖ ଦେଖନ୍ତୁ ଗରୁଡ଼ ସ୍ତମ୍ଭ। ଏ ହେଉଛି ଗରୁଡ଼ ସ୍ତମ୍ଭ, ମାହାଳ ମନ୍ଦିର ସମ୍ମୁଖ। ଭିତରକୁ ପ୍ରବେଶ କରିବା।
ପ୍ରବେଶ ଦ୍ୱାରରେ ପ୍ରବେଶ କରିବା ମନ୍ଦିର ଭିତରକୁ।
କଳା ସାନ୍ତେ ଅଛ କେମନ୍ତେ, ସୁଖ ଦୁଃଖ ପଦେ କୁହ ମଣିମା, ସୁଖ ଦୁଃଖ ପଦେ କୁହ। ମୁଁ ତୁମ ବନ୍ଧୁ ବୋଲି ସଖଳି ଆସିଥିଲି, ମୁଁ ତୁମ ବନ୍ଧୁ ବୋଲି ସଖଳି ଆସିଥିଲି, ଦେଖୁଛି ତୁମର ଶୁଖିଛି ମୁହଁ, ଦେଖୁଛି ତୁମର ଶୁଖିଛି ମୁହଁ। କଳା ସାନ୍ତେ ଅଛ କେମନ୍ତେ, ମହାପ୍ରଭୁ ଅଛ କେମନ୍ତେ, ସୁଖ ଦୁଃଖ ପଦେ କୁହ ମଣିମା, ସୁଖ ଦୁଃଖ ପଦେ କୁହ। ରାଧା କଥା ମନେ ପଡ଼ିଗଲା କି, ଗୋପପୁରେ ମନ ଉଡ଼ିଗଲା କି?
ବନ୍ଧୁମାନେ, ଆମେ ଏବେ ଅଛୁ ମାହାଳ ମନ୍ଦିର, ହରିହର କ୍ଷେତ୍ର ମାହାଳ ମନ୍ଦିରରେ। ଆଉ ମୋ ପାଖରେ ଅଛନ୍ତି ମନ୍ଦିରର ମୁଖ୍ୟ ପୂଜକ। ଆଉ ମୁଖ୍ୟ ପୂଜକଠୁ ବୁଝିବା ମନ୍ଦିରର କେମିତି ସେବା କରନ୍ତି ପୂଜକ ମହାଶୟ। ଚାଲନ୍ତୁ ବୁଝି ନେବା।
ଆମ ଘର ଚମ୍ପୁ। ମୁଁ ଏଇଠି ମୁଖ୍ୟ ପୂଜକ ରହିଛି। ମୋ ନାଁ ବଟକୃଷ୍ଣ ପଣ୍ଡା। ଆଉ ମୋର ଗୋଟିଏ ପୁଅ ବି ଅଛି। ଠାକୁରଙ୍କ ସେବା ଭୋର 4ଟାରୁ ଆରମ୍ଭ ହୁଏ। ଯେଉଁ ଭୋର 4ଟାରୁ ଆରମ୍ଭ ହୁଏ, ଫାଷ୍ଟରେ ମଙ୍ଗଳା ପହଡ଼ ଖୋଲା ହୁଏ, ତାପରେ ମଙ୍ଗଳା ଆଳତି ହୁଏ। ମଙ୍ଗଳା ଆଳତି ହେଲା ପରେ ଠାକୁର ସବୁ ମଇଳା ମଇଳି ଲୁଗାପଟା ପିନ୍ଧନ୍ତି। ପିନ୍ଧି ସାରିଲା ପରେ ଠାକୁରଙ୍କର ଗୋଟେ ଖେଚୁଡ଼ି ଭୋଗ ଗୋଟେ ନୀତି ହୁଏ।
ଆଚ୍ଛା।
ତାପରେ ଗାଧୁଆଳ ନୀତି ସେ ତ ରହିଛି। ଆଉ ଅନ୍ୟାନ୍ୟ ବାହାର ଲୋକ ସବୁ ଆସନ୍ତି, ସେମାନେ ସବୁ ଭୋଗରାଗ ସବୁ କରନ୍ତି। ଶାଳଗ୍ରାମ ରହିଛି ଯେଉଁଠି, ସେ ତାକୁ ରତ୍ନ ସିଂହାସନ କହନ୍ତି। ଆଉ ରତ୍ନ ସିଂହାସନ ସ୍ୱତନ୍ତ୍ର ଠାକୁର ତା ଦେହରେ ରହିବେ। ରତ୍ନ ସିଂହାସନ ତାକୁ।
ମନ୍ଦିର କେବେ ଏଠି ଆରମ୍ଭ ମାନେ ହେଇଥିଲେ, ସ୍ଥାପନ ହେଇଥିଲେ?
87ରେ, 97ରେ ହେଲା।
ଆଜ୍ଞା।
ହଁ, ଆଉ 98ରେ ମନ୍ଦିର ପ୍ରତିଷ୍ଠା ହେଲା।
ଆଜ୍ଞା।
ଦାରୁ ଆସିଲେ ତମର ଚିକନପୁର ଆଉ ଯେଉଁ କୁନ୍ଦାଳ, ଚଞ୍ଚଳ, କଂସାପଡ଼ା, ଏ ଯାକ ସବୁ ଦାରୁ ଆସିଲେ।
ଆଜ୍ଞା। ଆଚ୍ଛା। ଆଚ୍ଛା।
ପୁରୀରୁ ତା ପ୍ରଥମେ ପୁରୀରୁ ଆସିଥିଲେ।
ଆଚ୍ଛା।
ପୁରୀରୁ ଆସି ପୂଜା ପାଉଥିଲେ, ଅନ୍ୟ ଜାଗାରେ ପୂଜା ପାଉଥିଲେ। ତାପରେ ମନ୍ଦିର ହେଲା। ମନ୍ଦିର ପରେ ଏଇ ଦାରୁ ଆସିକି ଏଇଠି ତାକୁ ପୂଜା ହେଲେ।
ଆଚ୍ଛା।
ଆଉ ତାପରେ ଏବେ ନବକଳେବର ହେଇଛି ଠାକୁରଙ୍କର।
ହୁଁ ହୁଁ।
ଏବେ ନବକଳେବର ଗଲା।
ଆଜ୍ଞା।
ନବକଳେବର ହେଲା।
ଆଜ୍ଞା। ଆପଣ ପ୍ରଥମରୁ ଏଠି ଅଛନ୍ତି?
ପ୍ରଥମରୁ ଅଛି।
ଆଜ୍ଞା।
ଠାକୁର ନଥିଲେ ମୁଁ ସେତେବେଳୁ ଅଛି।
ଆଚ୍ଛା। ଆଉ ପ୍ରତ୍ୟେକ ଦିନ ଗୀତ ଗୋବିନ୍ଦ ହୁଏ ସନ୍ଧ୍ୟାବେଳେ?
ଗୀତି ଗୋବିନ୍ଦ ପ୍ରତ୍ୟେକ ଦିନ। ଆମର ଦେବଦାସ ଅଛନ୍ତି, ଆସି ନାଚନ୍ତି।
ହଁ। ଆଚ୍ଛା। ଆଉ ଭକ୍ତ କେମିତି କ'ଣ ଆସୁଛନ୍ତି ଏଠିକି?
ଭକ୍ତ ଟିକେ କମ୍ ଆସୁଛନ୍ତି, ମଫସଲ ଜାଗା ତ।
ଆଜ୍ଞା।
ଆଉ ଟାଉନ ହେଇଥିଲେ ଟିକେ ଅଧିକା ହେଇଥାନ୍ତେ। ହେଲେ ମଫସଲ ଜାଗା ଟିକେ କମ୍ ଆସୁଛନ୍ତି ଭକ୍ତ।
ଆଚ୍ଛା।
ତଥାପି ଆସୁଛନ୍ତି ଯାହା। ଲକ୍ଷ୍ମୀଙ୍କ ପାଦ ସେଠି ହେଇଛି। ହଠାତ୍ ଦିନେ ଆମେ ଆସିଲୁ ସକାଳେ ଭୋର 3ଟାରେ। 3ଟାରେ ଆସିଲା ବେଳକୁ ମନ୍ଦିରଟା ଖୋଲା ଅଛି। ମନ୍ଦିର ସବୁଦିନ ମୁଁ ବନ୍ଦ କରିଦେଇ ଯାଏ, କିନ୍ତୁ ସେଦିନ ମନ୍ଦିର ଖୋଲା ଅଛି।
ଆଜ୍ଞା।
ଯଦି ଖୋଲା ଅଛି, ତା ଭିତରେ ମା ଛିଡ଼ା ହେଇକିରି ଧୂପ ଠାକୁରଙ୍କୁ ଦେଉଛନ୍ତି। ସେଟା ଦେଖିଲି। ଦେଖିଲା ପରେ ମୁଁ ସେଠି ନମସ୍କାର ହେଉଛି, ସ୍ତୁତି ପଢ଼ୁଛି। ମା ବାହାରିକିରି ଆସିଲେ। ଆସିଲା ବେଳେ ତାଙ୍କ ଲୁଗା ସାଉଁଳି ହେଇଗଲା ମୋ ମୁଣ୍ଡରେ। ମୁଁ ଭାବିଲି ମାହାଳିରେ ଲୋକ କିଏ ବୋଧେ, ବୋହୂ କିଏ ଆସିଛନ୍ତି ଆଉ ତାଙ୍କ ପାଖରେ ଚାବି ଅଛି। ଆଉ ମୁଁ ଏଇଆ ଭାବିଲି।
ତାପରେ ମା ସେଇଠି ଠିଆ ହେଲେ, ଯେଉଁଠି ପାଦ ଚିହ୍ନ ଅଛି ସେଇ ଜାଗାରେ ଛିଡ଼ା ହେଲେ। ସେଟା ଠିଆ ହେଲା ପରେ ମୁଁ ସ୍ତୋତ୍ର ସାରିକିରି ଦେଖିଲା ବେଳକୁ ଆଉ ସେଠି ନାହାନ୍ତି। ସେଠୁ ମନ୍ଦିର ଖୋଲିଲି, ଏପଟ ଖୋଲିଲି, ଶିବ ମନ୍ଦିରକୁ ଗଲି, କଳ୍ପବଟକୁ ଗଲି, ଚାରିଆଡ଼େ ବୁଲିକି ଆସିଲି, ମା ଆଉ କେଉଁଠି ପାଇଲି ନାହିଁ।
ପାଇଲେନି। ଆଚ୍ଛା।
ତାପରେ ସେଠୁ ଆସି ଦେଖିଲା ବେଳକୁ ସେ କବାଟ ବନ୍ଦ, ତାଲା ଯେମିତି ସେମିତି ତାଲା ପଡ଼ିଛି। ଏତେ ଶୀଘ୍ର ତାଲା କିଏ ପକେଇଲା? ଆଚ୍ଛା, ଯଦି ତାଙ୍କ ପାଖରେ ଚାବି ଅଛି, ସେ ତାଲା ପକେଇ ଦେଇଗଲେ, ଏତେ ଶୀଘ୍ର ତାଲା, ସେ ବୋଉ ପଳେଇବ କୁଆଡ଼େ? ବୋଉ ହେଇଗଲା ମାହାଳ ଗାଁକୁ ଗଲାନି, ଏଇଠି ରହିଲେ। ତାପରେ ଆମ ବାବା ଯେଉଁ ମନ୍ଦିର ତିଆରି କରିଥିଲେ ବନା ବାବା, ସିଏ ଖବର ଦେଇ ପଠେଇଲେ, କହିଲେ ନନା ଟିକେ ଅପେକ୍ଷା କରିବେ ଆଉ ମୁଁ ଯାଇ ପହଞ୍ଚୁଛି। ତେଣୁ ବାବା ଆସିଲେ 8ଟା 9ଟା ସମୟରେ ବାବା ଆସିଲେ, ମୋତେ ଆସି ପଚାରିଲେ ଡାଇରେକ୍ଟ, କହିଲେ ଇଏ ଠାକୁର ମାରା ହେଇଛନ୍ତି। ମୁଁ କହିଲି ଠାକୁର ମାରା ହେଇଛନ୍ତି ନା? ଠାକୁରଙ୍କ ଘରେ କୁକୁର ପଶିଛି ଆଉ ସେ ମାରା ହେଇଛନ୍ତି, ଆଉ ତୁମେ ତାକୁ ଆଭାଡ଼ କରି କେମିତି ରଖିଛ? ମୁଁ କହିଲି ନା, ତା ତ କେବେ ହେଇପାରିବନି। ଆମେ ଯେତେବେଳେ ରହୁଛୁ ଏଇଠି ମାନେ କବାଟ ଖୋଲା ରହୁଛି, ଯେତେବେଳେ ପଳେଇ ଯାଉଛୁ ସେତେବେଳେ କବାଟ ବନ୍ଦ, ଆଉ କୁକୁର କେମିତି ପଶିବ ଆ ଭିତରେ? କୁକୁର ପଶିବା କଥା ନୁହଁ। ଆଉ ରାତିରେ ମୁଁ ଏମିତିଆ ଜିନିଷ ଗୋଟେ ଦେଖିଲି, ଭୋରୁ ଆସିକିରି ମୁଁ ଏହା ଦେଖିଲି। ବାବା କହିଲେ ଠିକ୍ କଥା କହିଛ। ତେଣୁ ମା ଏଇଠି ରହିବା ପାଇଁ ଇଚ୍ଛା ହେଉନି, କାହିଁକିନା ଗରୁଡ଼ ଯେତେବେଳେ ଗାଧଉଛନ୍ତି, ଗରୁଡ଼ ବି ସେଠି ଥିଲେ, ଯେତେବେଳେ ଗରୁଡ଼ ଗାଧଉଛନ୍ତି ମାଆଙ୍କ ଦେହରେ ପାଣି ପଡ଼ୁଛି, ଆଉ ମା ଗାଧେଇଲେ ଗରୁଡ଼ଙ୍କ ଦେହରେ ପାଣି ପଡ଼ୁଛି। ତେଣୁ କେହି କାହା ପାଣିକି ସୁଟ୍ କରୁନାହାନ୍ତି। ତେଣୁ ମା କହୁଛନ୍ତି ଏ ଜାଗା ଛାଡ଼ିକିରି ପଳେଇଯିବ, ଅନ୍ୟ ଜାଗାକୁ ରହିବେ। ତେଣୁ ମାଆଙ୍କର ସାଙ୍ଗେ ସାଙ୍ଗେ ମନ୍ଦିର ତିଆରି ହେଲା ଗୋଟା ଦିନରେ।
ଆଚ୍ଛା ଆଚ୍ଛା।
ଗୋଟା ଦିନରେ ଆଜବେଷ୍ଟ ଦେଇ ମନ୍ଦିର କରି ମାଆଙ୍କର ଯେଉଁ ଇଏ ଥିଲା ଚିହ୍ନ ତାକୁ ନେଇ ରଖି ମାଆଙ୍କୁ ନେଇ ରଖାହେଲା। ସେଦିନ ପ୍ରତିଷ୍ଠା ହେଲା ମନ୍ଦିର। ପ୍ରତିଷ୍ଠା ଗୋଟା ଦିନରେ ସବୁ କାମ ସରିଛି।
ଆଚ୍ଛା।
ଏଭଳିଆ ଘଟଣା ସବୁ ଘଟିଥିଲା। ଆଉ ସେ ବାବା ତ ଏବେ ନାହାନ୍ତି, ଯାଇକି ଭୁବନେଶ୍ୱରରେ ରହୁଛନ୍ତି।
ଆଜ୍ଞା ଆଜ୍ଞା। ସେପଟେ ଯୋଉ ମନ୍ଦିର, ସେ କି ମନ୍ଦିର?
କେଉଁଟା?
ଏଇ ଯୋଉ ମନ୍ଦିରଟେ।
ଏଇଟା ଶିବ ମନ୍ଦିର, ଶିବ ପାର୍ବତୀ ଅଛନ୍ତି।
ଶିବ ମନ୍ଦିର। ଆଚ୍ଛା। ଆଚ୍ଛା।
ଏଇଟା ମାହାଳ ହାଟ ହେଉଥିଲା, ହାଟ ଭାଙ୍ଗିଗଲା ପରେ ଏ ମନ୍ଦିରଟି ତିଆରି କଲେ।
ଆଜ୍ଞା।
ଦେବସଭା ହେବ, ମନ୍ଦିର ତିଆରି ହେଲେ। ସେ ମନ୍ଦିର ପରେ ପରେ ଯେଉଁ ମୁଖ୍ୟ ଲୋକ ତିଆରି କରିଥିଲେ ମନ୍ଦିର, ସେ ବି ଚାଲିଗଲେଣି।
ଆଚ୍ଛା।
ଆଉ ତାପରେ ଏ ମନ୍ଦିରଟି ହେଲା, ଶିବ ଦିଆ ହେଇକିରି ଜଗନ୍ନାଥଙ୍କ ମନ୍ଦିର ହେଲା।
ଆଜ୍ଞା।
ତାପରେ ଲକ୍ଷ୍ମୀ ମନ୍ଦିର ସେପଟେ କଲେ।
ଆଚ୍ଛା, ଲକ୍ଷ୍ମୀ ମନ୍ଦିର ସିଏ ଏକା ସହିତ ହେଇଥିଲା ନା ପରେ ହେଇଥିଲା?
ଅସ୍ଥାୟୀ ମନ୍ଦିର ଆଉ।
ଆଜ୍ଞା।
ସିଏ ଅସ୍ଥାୟୀ ମନ୍ଦିର, କାହିଁକିନା ଲକ୍ଷ୍ମୀ ସେଠି ରହିବେନି।
ଆଜ୍ଞା। ଆଜ୍ଞା ଆଜ୍ଞା।
ପଛପଟେ ଶୁଭ ଦିଆହେଇଛି, ସେଇ ଯେଉଁ ଜାଗା ଖୋଳା ଖୋଳି ହେଇଛି ସେଇଠି ଲକ୍ଷ୍ମୀ ରହିବେ।
ଆଜ୍ଞା। ହଁ, ସେ ଜାଗାରୁ ଉଠିଯିବେ, ସେ ମନ୍ଦିର ଉଠିଯିବେ। ଆଚ୍ଛା, ଏବେ ଯୋଉ ମନ୍ଦିର ପଛରେ କାମ ହଉଛି ନା?
ହଁ, ମନ୍ଦିର ପଛରେ କାମ ଚାଲିଛି।
କାମ ହଉଛି। ଆଚ୍ଛା, ଏପଟ ଦକ୍ଷିଣ ଦ୍ୱାର ବୋଧେ?
ଏଇଟା ହେଉଛି ଦକ୍ଷିଣ ଦ୍ୱାର, ପ୍ରେତ ଦ୍ୱାର ଇଏ।
ଦକ୍ଷିଣ ଦ୍ୱାର। ଆଚ୍ଛା, ପ୍ରେତ ଦ୍ୱାର, ହଁ।
ଆସିବେ ସେପଟେ ଉତ୍ତର ଦ୍ୱାରରେ ଆସିବେ, ନମସ୍କାର କଲେ ଠାକୁରଙ୍କୁ ଏଇ ପ୍ରେତ ଦ୍ୱାର ଦେଇକି ବାହାରିଯିବେ।
ହୁଁ ହୁଁ। ଆଜ୍ଞା।
କିନ୍ତୁ ଏପଟରେ ଭୋଗରାଗ ଆଇଁଷ ସବୁ ମାରା ହେଇନି,
ଆଜ୍ଞା। ଆଉ ଆମ ଆଜ୍ଞା ଆଜ୍ଞା।
ଯାହା ଆସିବ ଉତ୍ତର ଦ୍ୱାରରେ ଆସିବେ।
ଆଉ ହନୁମାନଙ୍କର ମନ୍ଦିର?
ହନୁମାନଙ୍କ ମନ୍ଦିର ଅଛି, ରାସ୍ତା ପାଖ ନେଇକି ଅଛି ହନୁମାନଙ୍କ ମନ୍ଦିର।
ଆଚ୍ଛା।
ଆଉ ଭିତରେ ବି ହନୁମାନ ଅଛନ୍ତି, ବେଡ଼ି ହନୁମାନ, ସେଠି ଫତେ ହନୁମାନ ଅଛନ୍ତି ଆଗରେ ସେଇଠି।
ଆଜ୍ଞା। ହୁଁ ହୁଁ ହୁଁ। ଆଜ୍ଞା। ମୁଁ ଏବେ ଆନନ୍ଦ ବଜାରରେ ଅଛି। ଆନନ୍ଦ ବଜାରକୁ ବୁଲେଇ ଦେଖାଉଛି ଆପଣଙ୍କୁ।
ଶତଦଳ କମଳେ ରତ୍ନ ସିଂହ।
ସାଙ୍ଗମାନେ, ଆଜି ତ ଆମେ ହରିହର କ୍ଷେତ୍ର ମାହାଳ ମନ୍ଦିର, ଜଗନ୍ନାଥ ମନ୍ଦିର ବୁଲି ଦେଖିଲେ। ଏମିତି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ମୋର ସଂକଳ୍ପ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଧନ୍ୟବାଦ, ନମସ୍କାର।